ଲାଗୁ ହେବ ଏକକ ଟିକସ ବ୍ୟବସ୍ଥା ଜିଏସ୍ଟି ବା ସାମଗ୍ରୀ ଏବଂ ସେବା କର। ଏଥିପାଇଁ ଆଜି ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଜିଏସ୍ଟି ଲାଗୁ ପାଇଁ ସ୍ୱତନ୍ତ୍ର ଅଧିବେଶନକୁ ତ୍ରୁଟିଶୂନ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ମେଗା ରିହର୍ସାଲ କରାଯାଇଛି। ଆଜି ରାତି 11ଟାରେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ମଧ୍ୟରାତ୍ର ସମାରୋହରେ ଜିଏସ୍ଟିର ଆନୁଷ୍ଠାନିକ ଘୋଷଣା କରାଯିବ। କିନ୍ତୁ କଣ ଏହି ଜିଏସ୍ଟି? ଏହା ଲାଗୁ ହେଲେ ଲୋକଙ୍କର ଫାଇଦା କଣ? ଲାଗୁ ହେବା ପରେ କଣ ଶସ୍ତା ହେବ ଆଉ କଣ ମହଙ୍ଗା ହେବ? ଏନେଇ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି।
ଆମେ ବଜାରରୁ କ'ଣ କିଣୁଛୁ, କେମିତି କିଣୁଛୁ ଆଉ କାହିଁକି କିଣୁଛୁ, ଏସବୁର ପ୍ରଶ୍ନରେ ମାନବ ବିଜ୍ଞାନୀଙ୍କର ରୁଚି ଢେର ଆଗରୁ ରହିଛି। କିନ୍ତୁ ଏବେ ଜିଏସ୍ଟି ହିଁ ଭାରତୀୟଙ୍କ ଗ୍ରାହକ ଗାଥାର ଟର୍ଣ୍ଣିଂ ପଏଣ୍ଟ ଆଣୁଛି। ଏହି ଜିଏସ୍ଟି ଲୋକଙ୍କ ପକେଟ ଫାଙ୍କା କରି ନପାରେ, କିନ୍ତୁ ଏକଥା ଠିକ୍ ଯେ ଏବେ ଲୋକମାନଙ୍କୁ ସେମାନଙ୍କର ହାତ ମୁଠାକୁ ଟାଣ କରିବାକୁ ପଡ଼ିବ। କାରଣ ଜିଏସ୍ଟି ସବୁ ସେକ୍ଟରରେ ପୁରା ଟ୍ୟାକ୍ସ ସିଷ୍ଟମକୁ ବଦଳାଇ ଦେବ। Real estate, vehicle sector, consumer durables, luxury items ସବୁ କିଛି ଉପରେ ଜିଏସ୍ଟିର ପ୍ରଭାବ ତ ନିଶ୍ଚୟ ପଡ଼ିବ। 1211ଟି ଆଇଟମ୍ ଭିତରୁ 6ଟି ବର୍ଗକୁ ବାଦ ଦେଇ ସବୁ ଉପରେ ଏହି ଏକକ କର ଲାଗୁ ହେବ। ଏହାଛଡ଼ା ଆପଣ ଯେତେବେଳେ ଗୋଟିଏ ପ୍ରକାରର ଜିନିଷ ଭୁବନେଶ୍ୱରରେ କିଣୁଛନ୍ତି ଗୋଟିଏ ଦାମ, କୋଲକାତାରେ ଆଉ ଗୋଟିଏ ଦାମ, ଆଉ ହାଇଦ୍ରାବାଦରେ କିଣୁଥିଲେ ଆଉ ଗୋଟେ ପ୍ରକାରର ଦାମ ଦେବାକୁ ପଡୁଥିଲା। ଏବେ ଦେଶର ଯେଉଁଠି ବି ଯାହା କିଣିଲେ ସେହି ଗୋଟିଏ ଦାମ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ଆସନ୍ତୁ ନଜର ପକାଇବା କେଉଁ ସାମଗ୍ରୀ ଉପରେ କେତେ ଟ୍ୟାକ୍ସ ଦେବାକୁ ପଡ଼ିବ ଆଉ କେଉଁ କେଉଁ ସାମଗ୍ରୀ ଉପରେ ଆଦୌ ଟ୍ୟାକ୍ସ ପଡ଼ିବ ନାହିଁ। କ୍ଷୀର, ପନିପରିବା, ତାଜା ଫଳ, ଲୁଣ, ଚାଉଳ, ରୁଟି, ପାମ୍ପଡ଼, ପଶୁଖାଦ୍ୟ, କଣ୍ଡୋମ, ଗର୍ଭନିରୋଧକ ଔଷଧ, ବହି, ଜାଳେଣୀ କାଠ ଏସବୁ ଉପରେ ରହିଛି 0% ଜିଏସ୍ଟି, ମାନେ ଆଦୌ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଚା, କଫି, ଖାଇବା ତେଲ, ବ୍ରାଣ୍ଡେଡ୍ ପନିପରିବା, ସୋୟାବିନ୍, ସୂର୍ଯ୍ୟମୁଖୀ ଫୁଲ ମଞ୍ଜି, ବ୍ରାଣ୍ଡେଡ୍ ପନିର, କୋଇଲା, କିରୋସିନ, ଘରୋଇ ବ୍ୟବହାର ପାଇଁ ଏଲ୍ପିଜି, ଓରାଲ ରିହାଇଡ୍ରେସନ ସଲ୍ଟ, ଜ୍ୟାମିତି ବାକ୍ସ, କୃତ୍ରିମ କିଡନୀ, ହ୍ୟାଣ୍ଡପମ୍ପ, ଲୁହା, ଇସ୍ପାତ, ଲୁହାର ମିଶ୍ର ଧାତୁ, ଝାଡୁ ଉପରେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ଡ୍ରାଏ ଫ୍ରୁଟ୍ସ, ଘିଅ, ଲହୁଣୀ, ମାଛ, ମାଂସ, ଫ୍ରୋଜେନ୍ ମିଟ୍, ବାୟୋଗ୍ୟାସ୍, ମହମବତୀ, ଧୂପ, ଦାନ୍ତ ଘଷା ପାଉଡର, ଚଷମାର କାଚ, ପିଲାମାନଙ୍କର drawing book, calendars, LPG stove, nut bolts, tractor, cycle, LED light, ଖେଳ ସାମଗ୍ରୀ ଉପରେ 12% ଟ୍ୟାକ୍ସ ଦେବାକୁ ପଡ଼ିବ। ରିଫାଇଣ୍ଡ ସୁଗାର, ପ୍ରିଜର୍ଭଡ ପନିପରିବା, ମୁଣ୍ଡଲଗା ତେଲ, ସାବୁନ, ହେଲମେଟ୍, ନୋଟବୁକ୍, ଜାମ୍ ଓ jelly, sauce, soup, ice cream, mineral water, petroleum jelly, petroleum coke, toilet paper ଉପରେ 18% ଟ୍ୟାକ୍ସ ପଡ଼ିବ। ମୋଟର କାର, ମୋଟରସାଇକେଲ, ଚକୋଲେଟ୍, ପାନ ମସଲା, fridge, perfume, deodorant, makeup ସାମଗ୍ରୀ, toothpaste, wall paint, shaving cream, after shave, liquid soap, plastic product, rubber tyre, ଚମଡ଼ା bag, marble granite, plaster, mica, tempered glass, razor, dish washing machine, manicure ଓ ପେଡିକ୍ୟୁର ସେଟ୍, ପିଆନୋ, ରିଭଲଭର ଇତ୍ୟାଦି ଉପରେ 28% ଟ୍ୟାକ୍ସ ପଡ଼ିବ। ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ ସୂଚାଇ ଦିଆଯାଇଛି କି ଘରର ଦାମ କମିବ, କାରଣ ଘରକୁ ନେଇ ଢେର କନଫ୍ୟୁଜନ ରହିଛି। ବିଲ୍ଡରମାନଙ୍କୁ ଜିଏସ୍ଟିର ଡର ଘାରିଛି, କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଇଛି କି ଅଣ୍ଡର କନଷ୍ଟ୍ରକ୍ସନ ଫ୍ଲାଟର ଦାମ କମିବ, କାରଣ ୟା ଉପରେ ମାତ୍ର 12% ଟ୍ୟାକ୍ସ ଲାଗିବ, ଯାହାର ଫାଇଦା ଉପଭୋକ୍ତାମାନେ ନେଇପାରିବେ। ରୋଷେଇ ଘରେ ବ୍ୟବହାର ହେଉଥିବା 81ଟି ସାମଗ୍ରୀ ଖୁବ୍ ଶସ୍ତା ହେବ, କାରଣ ୟା ଉପରେ 18% ଟ୍ୟାକ୍ସ ଲାଗୁ ହେବ। ଏହାଛଡ଼ା ବିମାନ ଯାତ୍ରା କରିବା, ସିନେମା ଦେଖିବା, ଟ୍ୟାକ୍ସି ସେବା ପାଇବା ଶସ୍ତା ହେବ ବୋଲି କୁହାଯାଉଛି, କିନ୍ତୁ ଟ୍ରେନରେ ଏସି ସ୍ଲିପର କ୍ଲାସରେ ଯିବା, ରେଷ୍ଟୁରାଣ୍ଟରେ ଖାଇବା ମହଙ୍ଗା ପଡ଼ିବ ବୋଲି କୁହାଯାଇଛି। ସରକାରଙ୍କର ଯୁକ୍ତି ଅନୁସାରେ ଜିଏସ୍ଟି ପରେ ଟ୍ୟାକ୍ସ ଚୋରି ବନ୍ଦ ହେବ, ଦରଦାମ କମିବ, ଟ୍ୟାକ୍ସ ବ୍ୟବସ୍ଥା ସରଳ ଆଉ ସହଜ ହେବ ଏବଂ ସରକାରଙ୍କର ଟ୍ୟାକ୍ସ କଲେକ୍ସନ ବଢ଼ିବ, ଯାହା ଦେଶର ସାଧାରଣ ଲୋକଙ୍କ ପାଇଁ ଲାଭଦାୟକ ହେବ। Bureau report, News 7।